ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କରୋନା ପରେ ନୂଆ ବିପଦ, ମଣିଷକୁ ହୋଇପାରେ ବାର୍ଡ ଫ୍ଲୁ, ଡବ୍ଲ୍ୟୁଏଚ୍ଓର ଆଲର୍ଟ। ତେବେ କରୋନା ସଂକ୍ରମଣ ପରେ ବର୍ତ୍ତମାନ ବାର୍ଡ ଫ୍ଲୁ ବିଶ୍ୱ ପାଇଁ ଏକ ନୂଆ ବିପଦ ହୋଇପାରେ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାର୍ଡ ଫ୍ଲୁ ହେଉଛି ଏଭିଆନ୍ ଇନଫ୍ଲୁଏଞ୍ଜା ଟାଇପ୍ ଜୀବାଣୁ। ଏହା ସଂକ୍ରମଣ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗ ସାଧାରଣତଃ କୁକୁଡ଼ା ତଥା ଅନ୍ୟ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ସଂକ୍ରମିତ କରିଥାଏ। ତେବେ ନିକଟରେ ହୋଇଥିବା WHO ସର୍ଭେରେ କୁହାଯାଇଅଛି, ଏହି ରୋଗ ମଣିଷ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। H5N1 ସଂକ୍ରମଣ 25 ବର୍ଷ ଧରି ବନ୍ୟ ପକ୍ଷୀ ଏବଂ କୁକୁଡ଼ାମାନଙ୍କର ମଧ୍ୟରେ ବ୍ୟାପକ ମାତ୍ରାରେ ବ୍ୟାପିଅଛି। କିନ୍ତୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ନିକଟରେ ଏହା ବ୍ୟାପିବା ନେଇ ଆଶଙ୍କା କରାଯାଉଅଛି। ଏଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ WHO ପକ୍ଷରୁ ଚେତାବନୀ ଦିଆଯାଇଅଛି। WHO ମୁଖ୍ୟ ଟେଡ୍ରୋସ୍ ଆଡାନମ୍ ଘେବ୍ରେସସ୍ କହିଛନ୍ତି ଯେ H5N1ର ପ୍ରଥମ ମାମଲା 1996ରେ ସାମ୍ନାକୁ ଆସିଥିଲା। ସେ କହିଛନ୍ତି, ଗତ କିଛି ସପ୍ତାହ ମଧ୍ୟରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ H5N1 swine flu ସଂକ୍ରମଣ ଠେକୁଆ ଏବଂ ସମୁଦ୍ର ସିଂହଠାରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ପୁଣି ବଦଳିବ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍, ଅକାମୀ ହୋଇପାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନୂଆ ନିୟମ ଲାଗୁ କରିବାକୁ ଯାଉଛି ଏନ୍ଏଚ୍ଆଇ। ତେବେ ଜନସାଧାରଣ ସେମାନଙ୍କ ଗାଡ଼ିରେ high security registration plate HSRP ଲଗାଇବା ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ତେବେ ଗାଡ଼ିର ଶେଷ ଅଙ୍କ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଅଲଗା ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ନମ୍ବର ପ୍ଲେଟ୍କୁ ନେଇ ବିଭିନ୍ନ ସମସ୍ୟା ଉପୁଜିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଏ ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହା ମଧ୍ୟରେ ରାଜ୍ୟ ସରକାର ନମ୍ବର ପ୍ଲେଟ୍ ଲଗାଇବାର ଅନ୍ତିମ ତାରିଖ ଏକାଧିକ ଥର ବୃଦ୍ଧି କରିସାରିଛନ୍ତି। ଆସନ୍ତା ଫେବୃଆରୀ ମାସ 28 ତାରିଖରେ ଗାଡ଼ିର ଶେଷ ନମ୍ବର 0 ଓ 9ର ଅବଧି ସମାପ୍ତ ହେଉଅଛି। ହକି ବିଶ୍ୱକପ୍ରେ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକ ହେବେ ମାଲାମାଲ, ଏବେ ମାଗଣା ଫୁଡ୍ ପ୍ୟାକେଟ୍ ସହିତ ମିଳିବ ମାଗଣା ବିଦ୍ୟୁତ୍। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶବାସୀମାନଙ୍କ ପାଇଁ ଅନେକ ପ୍ରକାରର ସୁବିଧା ଆରମ୍ଭ କରାଯାଇଅଛି। ଆଜି ସରକାରଙ୍କ ଦ୍ୱାରା ଅନେକ ବଡ଼ ଘୋଷଣା କରାଯାଇଅଛି, ଯେଉଁଥିରେ ଆପଣ ମହଙ୍ଗା ମାଡ଼ରୁ ମୁକ୍ତି ପାଇପାରିବେ ଏବଂ ମାଗଣା ଫୁଡ୍ ପ୍ୟାକେଟ୍ ସହିତ ଅନେକ ବଡ଼ ସୁବିଧା ମଧ୍ୟ ପାଇପାରିବେ। ଏହା ସହିତ ସରକାର କହିଛନ୍ତି, ଆପଣଙ୍କୁ କେବଳ 500 ଟଙ୍କାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ଫାଇଦା ମିଳିବ। ରାଜସ୍ଥାନ ସରକାର ଜାରି କରିଛନ୍ତି ଏହି ରିଲିଫ ପ୍ୟାକେଜ। ତେବେ କେନ୍ଦ୍ର ସରକାର ପରେ ରାଜ୍ୟ ସରକାର ମଧ୍ୟ ବଜେଟ୍ ଜାରି କରିଅଛନ୍ତି। ଲୋକମାନଙ୍କୁ ରିଲିଫ ଯୋଗାଇବା ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆସନ୍ତା 19,000 କୋଟି ଟଙ୍କାର ମହଙ୍ଗା ରିଲିଫ ପ୍ୟାକେଜ ଦେବାର ଘୋଷଣା କରିଅଛନ୍ତି। ଏଥିରେ ମାଗଣା ଖାଦ୍ୟ ପ୍ୟାକେଟ ସହିତ ମାଗଣା ବିଦ୍ୟୁତ ମଧ୍ୟ ମିଳିବ। ଏହା ସହିତ ଗେହଲଟ ଜନସାଧାରଣମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମାର ଯୋଜନା ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାର୍ଷିକ ରାଶି 10 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟି କାନପୁର ବୈଜ୍ଞାନିକଙ୍କ ବଡ଼ ଖୁଲାସା, ଭାରତରେ ଆସିପାରେ ତୁର୍କୀ ସିରିଆ ଭଳି ଭୟଙ୍କର ଭୂମିକମ୍ପ। ତେବେ ତୁର୍କୀ ସିରିଆରେ ଦେଖାଯାଇଥିବା ଭୟଙ୍କର ଭୂମିକମ୍ପକୁ ନେଇ ଏବେ ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା 21,000 ଟପିଥିବା ବେଳେ ହଜାର ହଜାର ଘରଦ୍ୱାର ଭଗ୍ନସ୍ତୂପ ପାଲଟିବା ସହ ହଜାର ହଜାର ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ତୁର୍କୀ ସିରିଆ ବିପଦ ମଧ୍ୟରେ ଭାରତରେ ମଧ୍ୟ ଭୂକମ୍ପ ଦେଖାଦେବା ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। Indian institute of technology IIT Kanpur ପକ୍ଷରୁ କରାଯାଇଥିବା ଏକ ରିସର୍ଚ୍ଚରୁ ଏକ ବଡ଼ ତଥ୍ୟର ଖୁଲାସା କରାଯାଇଅଛି। ଆଇଆଇଟି କାନପୁର ଭୂବିଜ୍ଞାନ ବିଭାଗର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଜାଭେଦ ମାଲିକ ଏହି ରିସର୍ଚ୍ଚ କରିଥିଲେ। ଆସନ୍ତା 2 ଦଶନ୍ଧି ପୂର୍ବରୁ ଭାରତରେ ଭୂକମ୍ପ ଝଟକା ଆସିପାରେ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ ଆସିବ ସେରମ୍ ଇନଷ୍ଟିଚ୍ୟୁଟ୍ର ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍, ଦୁଇଟି ଡୋଜ୍କୁ 2000 ଟଙ୍କା। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭାରତ ପ୍ରସ୍ତୁତ ସର୍ଭିକାଲ କ୍ୟାନ୍ସର ଟିକା ସର୍ଭାକ୍ସ ଚଳିତ ମାସରେ ମାର୍କେଟକୁ ଆସିବ। ଏ ଟିକାର ଦୁଇଟି ଡୋଜ୍ର ଦାମ 2000 ଟଙ୍କା ରହିଥିବା ଅଫିସିଆଲ ସୂତ୍ରରୁ ଜଣାପଡ଼ିଅଛି। ଗତ ଜାନୁଆରୀ ମାସ 24 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ first indigenous human papilloma virus HPV ଭ୍ୟାକ୍ସିନକୁ launch କରିଥିଲେ। ଏହି ଭ୍ୟାକ୍ସିନ୍ ଲଞ୍ଚ ସମୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା ଓ ଏହାର ସରକାରୀ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ ଉପସ୍ଥିତ ରହିଥିଲେ।
ପରବର୍ତ୍ତୀ ଖବର, ହିଟୱେଭ୍ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ତେବେ ଆଗକୁ ଆସୁଛି ଖରା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ସେପଟେ ଆଗୁଆ ପ୍ରସ୍ତୁତ ହେଉଛି ସ୍ୱାସ୍ଥ୍ୟ ବିଭାଗ। ହିଟୱେଭ୍ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ଟାଣ ଖରାରେ ଘର ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଅଛି। ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ପିଲା କି ବୟସ୍କମାନଙ୍କୁ ଦିନ 11ଟାରୁ 3 ଭିତରେ ପଦାକୁ ନ ଯିବାକୁ ବି ପରାମର୍ଶ ଦିଆଯାଇଛି। ରାଜ୍ୟବାସୀଙ୍କୁ ସତର୍କ ସୂଚନା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବାହାରକୁ ଗଲେ ଛତା, ଚଷମା ଓ ପାଣି ନେଇକି ଯିବାକୁ ପରାମର୍ଶ ଦିଆଯାଇଅଛି। ଅଂଶୁଘାତରେ ଯେପରି କୌଣସି ଜୀବନ ନଯାଏ, ସେଥିପ୍ରତି ବେଶ୍ ପ୍ରଯତ୍ନ ରହିବ ବିଭାଗ। ଖରାକୁ ଆଖି ଆଗରେ ରଖି ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ୁଛି କରୋନାର ଦୈନିକ ମାମଲା। 2 ଦିନ ଧରି 100 ପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତ କିଛି ଦିନ ହେବ କରୋନାର ଦୈନିକ ମାମଲାରେ କ୍ରମାଗତ ଭାବରେ ହ୍ରାସ ପାଇବା ପରେ ଗତ 2 ଦିନ ହେବ ସାମାନ୍ୟ ବୃଦ୍ଧି ହୋଇଅଛି। ଏପରିକି ଗତ କିଛି ଦିନ କରୋନାର ଦୈନିକ ମାମଲା 100 ତଳେ ରହି ଆସୁଥିବା ବେଳେ ବର୍ତ୍ତମାନ ଏହା 100 ଅତିକ୍ରମ କରିଅଛି। ଏପରିକି କରୋନା ଜନିତ ମୃତ୍ୟୁ ସଂଖ୍ୟା ସାମାନ୍ୟ ବୃଦ୍ଧି ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 96 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ 1797 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଏହି ସମୟରେ ଜଣେ 2 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,46,83,862 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,41,51,315 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, 24 ନିର୍ବାଚନ ପାଇଁ ବିଜେଡିର ରଣନୀତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କୁ ବାଣ୍ଟିବେ ଲିଫଲେଟ୍। ତେବେ ମାଗଣା ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ଚାଉଳକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଗାଁ ଗାଁର କେନ୍ଦ୍ର ଅବହେଳାର ପ୍ରସଙ୍ଗ ପହଞ୍ଚାଇବା ପାଇଁ ଲିଫଲେଟ୍ ପ୍ରସ୍ତୁତ କରିଛି ଶାସକ ଦଳ, ଯେଉଁଥିରେ ଲେଖା ଅଛି, ଭୋକ ପାଇଁ ଭାତ ନାହିଁ, କୁହ କେନ୍ଦ୍ର ସରକାର। ବିଜେଡି କରିବ ଚାଉଳର ରାଜନୀତି। 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ, ଜୋରଦାରରେ ହେବ କେନ୍ଦ୍ର ଅବହେଳା ନାରା। ମାଗଣା ଚାଉଳକୁ ନେଇ ରାଜନୀତି ଭିତରେ ବିଜେଡିକୁ 3 କୋଟି 25 ଲକ୍ଷ ଭୋଟରଙ୍କ ଉପରେ ନଜର ରଖି ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି, ଯେମିତି ଭୋଟ ବ୍ୟାଙ୍କ ପୁରା ସୁରକ୍ଷିତ ରହିବ। କେନ୍ଦ୍ର ସରକାର ମାଗଣା ଚାଉଳ ଘୋଷଣା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି କିନ୍ତୁ କେନ୍ଦ୍ର ଅବହେଳା ଓ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ କରୁଅଛି। ପରବର୍ତ୍ତୀ ଖବର, 13 ତାରିଖରେ କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ, ଧରଣୀଧର ମେଡିକାଲ କଲେଜର କରିବେ ଶୁଭ ଉଦ୍ଘାଟନ। ତେବେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଆସନ୍ତା 13 ତାରିଖରେ କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ହସ୍ପିଟାଲରେ ଶୁଭ ଉଦ୍ଘାଟନ କରିବେ ନବୀନ। 2016ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 381 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଛି ମେଡିକାଲ କଲେଜ। 25ଟି ବ୍ଲକ ଓ 18ଟି କୋଠା ନିର୍ମାଣ କରାଯିବା ସହିତ କଲେଜ ପାଇଁ ଅଲଗା ଓ ହସ୍ପିଟାଲ ପାଇଁ ତିନୋଟି ବ୍ଲକ ନିର୍ମାଣ କରାଯାଇଅଛି। ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହେବା ସହିତ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଜନସାଧାରଣମାନଙ୍କୁ ଏବେ ମିଳିପାରିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ ଖବର, ମୁମ୍ବାଇ ସୋଲାପୁର ଶିରିଡ଼ିକୁ ଚାଲିବ ବନ୍ଦେ ଭାରତ ଟ୍ରେନ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ମୁମ୍ବାଇ ସୋଲାପୁର ଏବଂ ମୁମ୍ବାଇ ଶିରିଡ଼ି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ମୁମ୍ବାଇରୁ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସଂଖ୍ୟା ଦିନକୁ ବୃଦ୍ଧି ପାଇ ଦେଶରେ ମୋଟ 10ଟି ଟ୍ରେନ୍ ହୋଇଅଛି। ଏହି ଅବସରରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ଣବୀସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇତ୍ୟାଦି ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣରେ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ ଆଜିର ଆଧୁନିକ ଭାରତର ଏକ ଚମତ୍କାର ଚିତ୍ର। ପରବର୍ତ୍ତୀ ଖବର, ସୋମବାର ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସୋମବାର ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ ଲୋକସେବା ଭବନରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟର ମୋହର। ସେହିଦିନ ହିଁ ବସିବ ମନ୍ତ୍ରୀ ପରିଷଦ ବୈଠକ। 2023-24 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମଧ୍ୟ ମିଳିବ।
ପରବର୍ତ୍ତୀ ଖବର, ଭାରତରେ ପ୍ରଥମ, ଜାମ୍ମୁ ଏବଂ କାଶ୍ମୀରରେ ମିଳିଲା 5.9 ନିୟୁତ ଟନ୍ ଲିଥିୟମ ଜମା, ନିଶ୍ଚିତ କଲେ ସରକାର। ତେବେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ଜିଏସ୍ଆଇ ପ୍ରଥମ ଥର ପାଇଁ ଭାରତରେ ଲିଥିୟମ ଖଣି ଠାବ କରିଅଛନ୍ତି। ଏନେଇ ଖଣିଜ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ଖଣିଜ ମନ୍ତ୍ରଣାଳୟ କହିଛି ଯେ ଜାମ୍ମୁ କାଶ୍ମୀରର ରେସି ଜିଲ୍ଲାର ସାଲାଲ ହାଇମାନା ଅଞ୍ଚଳରେ 5.9 ନିୟୁତ ଟନ୍ର ଲିଥିୟମ ଅନୁମାନିତ ସମ୍ବଳ G3 ମିଳିଅଛି। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱର ପରିବେଶ ପ୍ରଦୂଷଣ ଉପରେ ସମସ୍ତ ଦେଶର ଗୁରୁତ୍ୱ ଦେଉଥିବା ବେଳେ ପେଟ୍ରୋଲ, ଡିଜେଲ, ବିଦ୍ୟୁତ ଗାଡ଼ି ଚଳାଚଳ ଉପରେ ଜୋର ଦେଉଅଛି। ତେବେ ବିଦ୍ୟୁତ ଗାଡ଼ି ବ୍ୟବହାର ହେଉଥିବା ବ୍ୟାଟେରୀ ଲିଥିୟମ ଏକ ଜରୁରୀ କଞ୍ଚାମାଲ ଭାବେ ବ୍ୟବହାର କରାଯାଉଅଛି। ତେଣୁ ବର୍ତ୍ତମାନ ସମୟରେ ଏହି ଭବିଷ୍ୟତରେ ଲିଥିୟମ ଗୁରୁତ୍ୱପୂର୍ଣ୍ଣ ବେଶ ଅଧିକା ରହିଅଛି। ବର୍ତ୍ତମାନ ଭାରତ ଚୀନ ଏବଂ ଆର୍ଜେଣ୍ଟିନା ଠାରୁ ଏହାର ଆମଦାନୀ କରୁଅଛି। ପରବର୍ତ୍ତୀ ଖବର, ଭାରତ ଛାଡ଼ିଲା ଚୀନର ସର୍ବବୃହତ ଇ କମର୍ସ କମ୍ପାନୀ ଆଲିବାବା। ତେବେ ଚୀନର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆଲିବାବା ଭାରତୀୟ ବଜାରକୁ ବାଏ ବାଏ କରିଅଛି। ତେବେ ଭାରତରେ କମ୍ପାନୀ ଥିବା ସମସ୍ତ ସେୟାର ପେଟିଏମ୍କୁ ବିକି ଦେଇଅଛି। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ୍ ଏହାର ପ୍ରାୟ 2.1 କୋଟି ସେୟାର କିମ୍ବା 3.4% ଇକ୍ୱିଟି ବିକ୍ରି କରିଛି। ଏହି ବ୍ଲକ୍ ଡିଲ୍ ପରେ ଆଲିବାବା ଆଉ ପେଟିଏମ୍ର ଅଂଶୀଦାର ନାହାନ୍ତି। କମ୍ପାନୀ ଜାନୁଆରୀରେ ପେଟିଏମ୍ରେ ଏହାର 6.26% ଇକ୍ୱିଟିରେ ପ୍ରାୟ 3.1% ବିକ୍ରି କରିଅଛି। ଏ ଡିଲ୍ ପରେ ଆଲିବାବା ଭାରତରୁ ଏହାର ଉପସ୍ଥିତି ଶେଷ କରିବ। ଏହା ପୂର୍ବରୁ ଭାରତରେ ଆଲିବାବା ଜୋମାଟୋ ଏବଂ ବିଗ୍ ବାସ୍କେଟର ଏହାର ସମସ୍ତ ସେୟାର ବିକ୍ରି କରିଦେଇଥିଲା। ପେଟିଏମ୍ର ଆଲିବାବା ଏକ ପ୍ରାଥମିକ ନିବେଶକ ଅଟେ। ପରବର୍ତ୍ତୀ ଖବର, ଏଫଡିରେ ନିବେଶ କରିବା ପୂର୍ବରୁ ପଢ଼ନ୍ତୁ ସମ୍ପୂର୍ଣ୍ଣ ଖବର। ଏ ବ୍ୟାଙ୍କ ବଢ଼ାଇଲା ସୁଧର ହାର। ତେବେ ଘରୋଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ମଙ୍ଗଳବାର ଦିନ ଫିକ୍ସଡ ଡିପୋଜିଟ୍ ଉପରେ ସୁଧର ହାର 0.25% ବୃଦ୍ଧି କରିବା ନେଇ ଘୋଷଣା କରିଥିଲା। ଏହି ପଦକ୍ଷେପ ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର ଦିନ ନୀତିଗତ ଦିନରେ 0.25% ବୃଦ୍ଧି କରିବା କଥା ଉଠାଇଥିଲା। ସୂଚନା ଅନୁସାରେ ଶୁକ୍ରବାର ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହୋଇଥିବା ସଂଶୋଧିତ ହାର ଅନୁଯାୟୀ 15 ମାସରୁ 2 ବର୍ଷ ମଧ୍ୟରେ ଜମା ପାଇଁ 7.25%, 2 କୋଟିରୁ 5 କୋଟି ଟଙ୍କା ଏବଂ 12 ମାସ 25 ଦିନରୁ 2 ବର୍ଷ ପର୍ଯ୍ୟନ୍ତ 2 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଟଙ୍କା ଉପରେ 7.10% ସୁଧ ମିଳିବ। ପରବର୍ତ୍ତୀ ଖବର, ମୁମ୍ବାଇର ଗୋଟିଏ ଫ୍ଲାଟ୍ ସହ ସମାନ ଶାହରୁଖ ଖାନଙ୍କ ହାତ ଘଣ୍ଟା, ଦାମ ଜାଣିଲେ ଉଡ଼ିଯିବ ହୋସ୍। ତେବେ କଳାକାରଙ୍କ ଜୀବନ ସୌଖିନ ହୋଇଥାଏ। ସୁପରଷ୍ଟାର ଶାହରୁଖ ଖାନ ବା ସେଥିରୁ ବାଦ ପଡ଼ିଯିବେ କି? ଏକ ପରିସଂଖ୍ୟାନ ଅନୁଯାୟୀ ଶାହରୁଖ ଖାନଙ୍କ ସମ୍ପତ୍ତି ମୂଲ୍ୟରେ 770 ମିଲିୟନ ଡଲାର। ଶାହରୁଖ ଯେପରି ଧନୀ, ତାଙ୍କର ସଉକ ମଧ୍ୟ ସେହିପରି ମହଙ୍ଗା। ଶାହରୁଖ ଖାନ ନିକଟରେ ଫିଲ୍ମ ପଠାନର ଏକ କାର୍ଯ୍ୟକ୍ରମ ଅବସରରେ ଦେଖିବାକୁ ମିଳିଥିଲେ। ତାଙ୍କ ହାତରେ ସେତେବେଳେ ବ୍ଲୁ ରଙ୍ଗର ଘଣ୍ଟା ଦେଖିବାକୁ ମିଳିଥିଲା। ଦୀପିକା ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଶାହରୁଖଙ୍କ ଏହି ଘଣ୍ଟା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲା। ଏହାର କାରଣ ଥିଲା ଘଣ୍ଟାର ଦାମ। ଜଣେ ୟୁଜର୍ସ ଯେତେବେଳେ ଏହି ଘଣ୍ଟାର ଦାମ ପଚାରିଲେ, ତ ଏହା ଆଇମର୍ସ ପିଗୁଏଟ୍ କମ୍ପାନୀର ଘଣ୍ଟା ବୋଲି ଜଣାପଡ଼ିଥିଲା, ଯାହାର ମୂଲ୍ୟ 4.98 କୋଟି ଟଙ୍କା। ପରବର୍ତ୍ତୀ ଖବର, ଭାଲେଣ୍ଟାଇନ୍ ଡେରେ ପାଳନ ହେବନି କାଉ ହଗ୍ ଡେ, ପ୍ରତ୍ୟାହାର ହେଲା ଅପିଲ। ତେବେ 14 ଫେବୃଆରୀ ବା ଭାଲେଣ୍ଟାଇନ୍ ଡେ ଦିନ ପାଳନ ହେବନି କାଉ ହଗ୍ ଡେ। ଏହାକୁ ଅପିଲକୁ ପ୍ରତ୍ୟାହାର କରିଦିଆଯାଇଅଛି। ଏହାକୁ ବିରୋଧ କରାଯିବା ପରେ ପ୍ରତ୍ୟାହାର କରାଯାଇଛି। ଏନେଇ ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସର ବିରୋଧ ପରେ ଏହି ପଦକ୍ଷେପ ନିଆଯାଇଥିଲା। 14 ଫେବୃଆରୀକୁ କାଉ ହଗ୍ ଡେ ଭାବରେ ପାଳନ କରିବା ଅପିଲକୁ ନେଇ ଶିବସେନା ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା। ବିଭିନ୍ନ ଦଳ ତରଫରୁ ଏହାକୁ ନେଇ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବା ବାଧ୍ୟ ହୋଇ ଏହି ଅପିଲକୁ ପ୍ରତ୍ୟାହାର କରିଥିଲେ। ଆନିମଲ ୱେଲଫେୟାର ଅଫ୍ ଇଣ୍ଡିଆ ଗାଈଙ୍କୁ ଆଲିଙ୍ଗନ କରି କାଉ ହଗ୍ ଡେ ପାଳନ କରିବାକୁ ଅପିଲ କରିଥିଲା। ପାଶ୍ଚାତ୍ୟ ଏବଂ ଚାକଚକ୍ୟ ଜୀବନଶୈଳୀ ଯୋଗୁଁ ଆମେ ସଂସ୍କୃତିକୁ ଭୁଲି ଯାଉଅଛୁ। ଏଥିପାଇଁ ଗାଈଙ୍କୁ ଭଲ ପାଉଥିବା ଲୋକ 14 ଫେବୃଆରୀକୁ କାଉ ହଗ୍ ଡେ ଭାବରେ ପାଳନ କରିବାକୁ କହିଥିଲା ଆନିମଲ ୱେଲଫେୟାର। ପରବର୍ତ୍ତୀ ଖବର, ବିରାଟଙ୍କ ସମକକ୍ଷ ହେଲେ ରୋହିତ ଶର୍ମା। ତେବେ ପିଚ୍କୁ ଏତେ ଦେଖନି, କ୍ରିକେଟ ଖେଳ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମ ପିଚ୍କୁ ନେଇ ଅଷ୍ଟ୍ରେଲିଆ ମିଡିଆ ଓ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ପ୍ରଶ୍ନ ଉଠାଇଥିବା ବେଳେ ରୋହିତ ଏପରି ମତ ଦେଇଥିଲେ। ଏଥିସହ ରୋହିତ ଶର୍ମା ଦୁଇ ଦଳର ଖେଳାଳିଙ୍କୁ ବାହାରେ ଚାଲୁଥିବା ଆଲୋଚନାକୁ ଗୁରୁତ୍ୱ ଦେବାକୁ ବି କହିଥିଲେ। ଏବେ ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ସମସ୍ତ ସମାଲୋଚନା ଓ ପିଚ୍କୁ ନେଇ ଚାଲିଥିବା ବିତର୍କ ଭିତରେ ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ତାର ପ୍ରଥମ ଇନିଂସରେ 177 ରନ୍ କରି ଅଲ୍ ଆଉଟ୍ ହେବା ପରେ ଭାରତ ତାର ଇନିଂସ ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି। ତେବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ରାଷ୍ଟ୍ରପତି ଦେବେ ଦୀକ୍ଷାନ୍ତ ଭାଷଣ। ଏହି ଅବସରରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 4 ଜଣଙ୍କୁ ସମ୍ମାନ ସୂଚକ ଡିଲିଟ୍ ଉପାଧି ପ୍ରଦାନ କରାଯିବ। ଏହା ସହ 7430 ଜଣ ଛାତ୍ରୀଙ୍କୁ ମିଳିବ ଡିଗ୍ରୀ ସାର୍ଟିଫିକେଟ୍। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପୂର୍ଣ୍ଣମାସୀ ଜାନି, ପଦ୍ମଶ୍ରୀ ଶ୍ରୀମତୀ ସୁନୀତା କ୍ରିଷ୍ଣନ, ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କୁ ଡିଲିଟ୍ ଉପାଧି ମିଳିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ 30 ଜଣ ସହପାଠିନୀ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ପ୍ରଥମ ଇନିଂସରେ 144 ରନରେ ଆଗୁଆ ଭାରତ। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍। ଶୁକ୍ରବାର ନାଗପୁରରେ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 7ଟି ୱିକେଟ୍ ବିନିମୟରେ 321 ରନ୍ ସଂଗ୍ରହ କରିଅଛି। ମ୍ୟାଚ୍ର ପ୍ରଥମ ଇନିଂସରେ ଦଳ 144 ରନରେ ଆଗୁଆ ରହିଅଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା 120 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 66 ରନ୍, ଅକ୍ଷର ପଟେଲ 52 ରନ୍ କରି ଅପରାଜିତ ରହିଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆକୁ 177 ରନ୍ରେ ଅଲ୍ ଆଉଟ୍ କରିବା ପରେ ଦ୍ୱିତୀୟ ଦିନରେ ଭାରତ ନିଜର ସୁନ୍ଦର ବ୍ୟାଟିଂ ବଜାୟ ରଖିଥିଲା। ଦ୍ୱିତୀୟ ଦିନ ଆରମ୍ଭରୁ ଅଧିନାୟକ ରୋହିତ ଶର୍ମା ଧୁଆଁଦାର ଖେଳ ଆରମ୍ଭ କରି ନିଜ ଟେଷ୍ଟ କ୍ୟାରିୟର ନବମ ଶତକ ହାସଲ କରିଥିଲେ। ସେ ପ୍ରଥମ ଇନିଂସରେ 120 ରନ୍ କରିଥିବା ସମୟରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀର ତାପମାତ୍ରା 35 ଡିଗ୍ରୀ ଛୁଇଁଲା। ତେବେ ଫେବୃଆରୀରେ ତାପମାତ୍ରା 35 ଡିଗ୍ରୀ ଛୁଇଁବା ପରେ ଆଗକୁ ଗ୍ରୀଷ୍ମ ପ୍ରବାହ କିଭଳି ରହିବ, ତାହା ବେଶ୍ ଚିନ୍ତାର କାରଣ ପାଲଟିଅଛି। ତେବେ ରାଜଧାନୀରେ ପାରଦ 35.4 ଡିଗ୍ରୀ ରେକର୍ଡ କରାଯାଇଅଛି। ସେହିପରି ନୟାଗଡ଼ର ତାପମାତ୍ରା ବି 35 ଡିଗ୍ରୀ ଛୁଇଁଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ି ଓ ଗୋପାଳପୁର ବ୍ୟତୀତ ରାଜ୍ୟର ସମସ୍ତ ସହରରେ ଆଜି ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 33ରୁ 36 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏସ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଆସନ୍ତା 5 ଦିନ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।